45 ଡିଗ୍ରୀ ସେଲସିୟସ୍ ଖରାରେ, ଧୁ ଧୁ ଖରାରେ ଆଜି ଆମେ ପ୍ରତିବାଦ କରିଥିଲୁ। ଏହା ହେଉଛି ଚତୁର୍ଥ ସମାବେଶ, ମହାସମାବେଶ। ଆପଣମାନେ ଜାଣିଛନ୍ତି, 13 ଫେବୃଆରୀରୁ ଆମେ ଗ୍ରେଡ୍ ପେର ପାତର ଅନ୍ତର ନୀତି ବିରୁଦ୍ଧରେ ଆନ୍ଦୋଳନ କରିଆସିଛୁ। ଦୀର୍ଘ 20 ଦିନ ଆନ୍ଦୋଳନ ପରେ ରାଜ୍ୟ ସରକାରଙ୍କ ଚୈତନ୍ୟ ଜାଗ୍ରତ ହୋଇଥିଲା ଏବଂ ମାନ୍ୟବର ଅର୍ଥମନ୍ତ୍ରୀ ଓ ପ୍ରଣବ ପ୍ରକାଶ ଦାସ ଡାକି ଆମକୁ ପରୀକ୍ଷା କରିବା ପାଇଁ ଅନୁରୋଧ କରିଥିଲେ ଏବଂ ସେଠି କହିଥିଲେ, ପରୀକ୍ଷା ସରିଲା ପରେ ଭ୍ୟାଲୁଏସନ୍ ପୂର୍ବରୁ ଆପଣଙ୍କର ଦାବି ପୂରଣ କରାଯିବ। ଗତକାଲି ପରୀକ୍ଷା ସରିଛି। ଇତିମଧ୍ୟରେ ଇଣ୍ଟର ମିନିଷ୍ଟ୍ରାଲ କମିଟି ଗୋଟିଏ ଥର ବି ବସିଲା ନାହିଁ। ତେଣୁ ଆମେ ସେଇଦିନଠାରୁ ଅହରାତ୍ର ଧାରଣାରେ ଅଛୁ। କେତେବେଳେ ପ୍ରବଳ ଖରା, କେତେବେଳେ ମୁଣ୍ଡଫଟା ବର୍ଷା ବି ହେଇଛି, ଅଦିନିଆ ଝଡ଼ ହେଇଛି। ସେ ସବୁକୁ ବେଖାତିର କରି ରାଜ୍ୟର ସର୍ବଶ୍ରେଷ୍ଠ ଶିକ୍ଷିତ ଅଧ୍ୟାପକମାନେ ଏଠି ପଡ଼ି ରହିଛନ୍ତି ତାଙ୍କର ନ୍ୟାଯ୍ୟ ଦାବି ପାଇଁ। ନ୍ୟାଯ୍ୟ ଦାବି ହେଉଛି, ଆମେ ଗୋଟିଏ ବର୍ଷ ହେଲା ସମାନ ଦରମା ପାଉଥିଲୁ। ରାଜ୍ୟ ସରକାର ପୁନର୍ବାର ଏକ ଚକ୍ରାନ୍ତ କରି ଜୁନିୟରକୁ ସିନିୟର କରିଦେଲେ, 10,000 ଟଙ୍କା ଡିଫରେନ୍ସ କରିଦେଲେ ଏବଂ ସିନିୟରକୁ ଜୁନିୟର କରିଦେଲେ। ଏଭଳିକି ପିଇଟି, ଡେମନଷ୍ଟ୍ରେଟର, ଲାଇବ୍ରେରିଆନ୍ ଠାରୁ ଅଧ୍ୟାପକମାନେ କମ୍ ଦରମା ପାଇଲେ, ସ୍କୁଲ ସାର୍ମାନଙ୍କ ଠାରୁ ଆମେମାନେ କମ୍ ଦରମା ପାଇବୁ। ଏହା ଏକ ଅସଙ୍ଗତି, ଆକୁ ଆମେ ତୀବ୍ର ବିରୋଧ କରୁଛୁ। ଏହା ସହିତ ଯେଉଁମାନେ ଆମ ରିଟାୟାର୍ଡ଼ କରୁଛନ୍ତି, କାହାରି ପାଇଁ ଗୋଟେ ପେନ୍ସନ୍ଟିଏ ନାହିଁ, ତାଙ୍କୁ ପେନ୍ସନ୍ ଦିଆଯାଉ। 2018 ଝିଅକୁ ସପ୍ତମ ବେତନ କମିଶନ ଦିଆଯାଉ ଏବଂ ଆମର ଯେଉଁ କ୍ଲର୍କ, ପିଅନ, ଡେମନଷ୍ଟ୍ରେଟର, ଲାଇବ୍ରେରିଆନ୍ ଯେଉଁମାନେ ଅଛନ୍ତି, ବାଦ ପଡ଼ିଛନ୍ତି, ସେମାନଙ୍କୁ ତା ଦେହରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ତାଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ। ଏହି ଚାରି ଦଫା ଦାବି ଧରି ଆଜି ଆମେ କଳା ବ୍ୟାଜ୍ ପିନ୍ଧି ତାକୁ ପ୍ରତିବାଦ କରିଥିଲୁ। ଆଜି ସନ୍ଧ୍ୟାରେ ମଧ୍ୟ ହଜାର ହଜାର ସଂଖ୍ୟାରେ କ୍ୟାଣ୍ଡେଲ ରାଲି କରୁଛୁ, ରାଜ୍ୟ ସରକାରଙ୍କୁ ଉଠାଇବାକୁ ଚେଷ୍ଟା କରୁଛୁ। ତାଙ୍କର ଚୈତନ୍ୟ ଜାଗ୍ରତ ପାଇଁ ଆମେ ଆଜି ଏକ ଅଭିନବ ପ୍ରୟାସରେ ତାଙ୍କୁ ଜଣାଇବା ପାଇଁ ଚାହୁଁଛୁ।